ନିର୍ମାଣାଧୀନ କାନ୍ଥ ଭୁଶୁଡ଼ି 17 ଶ୍ରମିକ ଆହତ, 2 ଗୁରୁତର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ ଘର ନିର୍ମାଣ ସମୟରେ ଘଟିଛି ଅଘଟଣ। ମାଟି ବୋହିବା ବେଳେ ନିର୍ମାଣାଧୀନ କାନ୍ଥ ଭୁଶୁଡ଼ି ପଡ଼ିବାରୁ 17 ଜଣ ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆହତଙ୍କ ମଧ୍ୟରେ 15 ଜଣ ମହିଳା ଏବଂ 2 ଜଣ ପୁରୁଷ ଥିବା ସୂଚନା ମିଳିଛି। ନିର୍ମାଣାଧୀନ କାନ୍ଥ ଭୁଶୁଡ଼ି 17 ଶ୍ରମିକ ଆହତ, 2 ଗୁରୁତର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ ଘର ନିର୍ମାଣ ସମୟରେ ଘଟିଛି ଅଘଟଣ। ମାଟି ବୋହିବା ବେଳେ ନିର୍ମାଣାଧୀନ କାନ୍ଥ ଭୁଶୁଡ଼ି ପଡ଼ିବାରୁ 17 ଜଣ ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆହତଙ୍କ ମଧ୍ୟରେ 15 ଜଣ ମହିଳା ଏବଂ 2 ଜଣ ପୁରୁଷ ଥିବା ସୂଚନା ମିଳିଛି।